ଭୁବନେଶ୍ବର ପୋଖରୀପୁଟରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ। ଏୟାରଫିଲ୍ଡ ଅଞ୍ଚଳରେ ଥିବା ପୋଖରୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ଗଣ୍ଡମୁଣ୍ଡା ହାଇସ୍କୁଲର ଶୁଭମ ଜେନା ଏବଂ ପ୍ରକାଶ ମହାରଣା। ଉଭୟ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଟ୍ୟୁସନ ସାରି ଚାରିଜଣ ସାଙ୍ଗଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ଅଗ୍ନିଶମ ବାହିନୀ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। କ୍ୟାପିଟାଲ ହସ୍ପିଟାଲରେ ଉଭୟଙ୍କୁ ମୃତ ଘୋଷଣା କରାଯାଇଛି, ଯାହା ଦୁଃଖଦ ଖବର ରହିଛି। ସୁନୀଲ, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ପୋଖରୀରେ ବୁଡ଼ିଗଲେ ଦୁଇ ଜଣ ଛାତ୍ର, ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଚାରିଜଣ ଯାଇଥିଲେ ଗାଧୋଇବାକୁ। କ'ଣ ଲଗାତାର ଭାବରେ ରୀତିମତ ଏମାନେ ଏଠି ଗାଧାନ୍ତି ନା ପ୍ରଥମ କରି ଏମାନେ ଗାଧଉଥିଲେ? କେମିତି ଘଟିଲା ଏସବୁ ଘଟଣା?
ଦେଖନ୍ତୁ ଅବିନାଶ, ଗଣ୍ଡମୁଣ୍ଡା ତାରିଣୀ ବସ୍ତିର ଦୁଇ ଜଣ ଯୁବକ, ଜଣଙ୍କ ନାମ ହେଲା ଶୁଭମ ଜେନା, ଅନ୍ୟ ଜଣଙ୍କ ନାମ ହେଲା ପ୍ରକାଶ ମହାରଣା। ତାଙ୍କ ବୟସ 11ରୁ 12 ବର୍ଷ ହେବ। ଯେହେତୁ ଆଜି ଛୁଟି ଦିନ ଥିଲା, ସେ ଟ୍ୟୁସନ୍ ଯାଇଥିଲେ। ଚାରିଜଣ ଯୁବକ ଯାଇଥିଲେ ଟ୍ୟୁସନ୍। ଭରତପୁର ପୋଖରୀରେ ସେ ଗାଧଉଥିଲା ବେଳେ ଏଭଳି ଅଘଟଣ ଘଟିଛି। ଆଉ ଗୋଟେ ହୃଦୟ ବିଦାରକ କଥା ଦେଖନ୍ତୁ, ଆଜି ଆମେ କ୍ୟାପିଟାଲ ହସ୍ପିଟାଲ ତାଙ୍କର ବଡ଼ି ଆସି ପହଞ୍ଚିଛି ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ। ଏବଂ ଆମ ସହିତ ଅଛନ୍ତି ମନ୍ତ୍ରୀ ମଧ୍ୟ ଆସି ସେ ଘଟଣା ଉପରେ ପହଞ୍ଚନ୍ତି। ଆଜ୍ଞା, କ'ଣ କହିବେ ସାର୍, ଯେଉଁ ଦୁଃଖଦ ଘଟଣା ନେଇ?
ନିଶ୍ଚିତ ଭାବେ ଦୁଃଖଦ ଘଟଣା। କମ୍ ବୟସର ଛାତ୍ର, ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଉ ପୋଖରୀରେ ନିଶ୍ଚିତ ତାଙ୍କ ବାପା ମାଆମାନଙ୍କୁ ନିଶ୍ଚିତ ଭାବେ ବହୁତ ବଡ଼ ଧକ୍କା ଏବଂ ବିୟୋଗ ମଧ୍ୟ, ଏଇ ଅକାଳ ସମୟରେ ବିୟୋଗ ହେଲା। ଆଉ ତ ପୋଷ୍ଟମର୍ଟମ୍ ହେବ। ଚେଷ୍ଟା କରିଛନ୍ତି, ଜଣେ ତ ଆସି ଆଇସିୟୁରେ ବି ଥିଲା କହୁଛନ୍ତି। ଚେଷ୍ଟା କରିଛନ୍ତି, କିଛି ପିଲା ବି ସେଠି ତାଙ୍କୁ ପାଟି ମାନେ ପମ୍ପିଂ ଇଏ ଯେଉଁ କରିକିରି ଚିପିକିରି ପାଣି ଫାଣି ବି ବାହାର କରିଥିଲେ। ଯେତିକି ତା ପୋଷ୍ଟମର୍ଟମ୍ ତ ହେବ। ଦୁଃଖଦ ଘଟଣା। ମୁଁ ତାଙ୍କ ପରିବାରକୁ ସମବେଦନା ଜଣାଉଛି। ମୋ ଫଟୋ ବି ଅଛି ଆମ ଟୋକନା ବି ଆଉ ଠିକ୍ ଅଛି, ଆଉ କ'ଣ କରିପାରିବା ତ ନିଶ୍ଚିତ ଭାବେ।
ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତାଙ୍କୁ ସମବେଦନା ଜଣାଇଛନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି ତାଙ୍କ ପରିବାରକୁ। ଏବଂ ଆଉ ଜଣେ ତାଙ୍କର ସେ ପରିବାର ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କେତେବେଳର ଘଟଣା ଥିଲା ଏବଂ କେମିତି ଏ ପିଲା ଯାଇଥିଲେ ଏବଂ କେମିତି ଆପଣ ଖବର ପାଇଲେ ଯେ ପାଣିରେ ବୁଡ଼ି ଯାଇଛନ୍ତି?
ଘଟଣା ଦେଖିଲେ, ସେ ଘଟଣା କେତେବେଳରେ ଥିଲା କହିଲେ? 11:30, 12 ଭିତରେ। ଆଉ ଯାଇଥିଲୁ ଗାଧୋଇବା ପାଇଁ ଯାଇଥିଲେ ବୋଧେ, ଆଉ ବୁଡ଼ିଗଲେ। ଆଉ 12:30 ବୋଧେ ସେଠୁ ଲୋକ ଖବର ଦେଲେ, ସେଠିକା ଲୋକ, ପୋଖରୀପୁଟର ଲୋକ।
ଯେମିତି କହୁଥିଲେ ସେଠା ଲୋକ ଖବର ଦେଲେ, ଆପଣ କ'ଣ କହିବେ, କେମିତି କ'ଣ ଘଟଣା ହେଇଥିଲା?
ଘଟଣା ତ ଆମେ ଯାଇଥିଲେ ଗାଧୋଇବା ପାଇଁ, ଆଉ ଗୋଡ଼ ଖସିଯାଇଛି ବୋଧେ। ଆଉ ଚାରି ପାଞ୍ଚ ମିଶିକି ଯାଇଥିଲୁ ଗାଧୋଇବା ପାଇଁ, ଆଉ ସେଇ ସମୟରେ ଗୋଡ଼ ଖସିଯାଇଛି ଆମର ସବୁ, ଆଉ ଜାଣିପାରୁନାହାନ୍ତି, ମଝିକି ପକେଇଛନ୍ତି ଆଉ।
ଅବିନାଶ ଯେମିତି ସୂଚନା ଦେଉଥିଲେ ଯେ ବୋଧେ ଗାଧୋଇବାକୁ ଗଲାବେଳେ ତାଙ୍କର ଗୋଡ଼ ଖସିଛି ଏବଂ ତାଙ୍କର ମୃତ୍ୟୁ ହେଇଛି। ଏବଂ ତାଙ୍କ ବାପାଙ୍କ ସହିତ ଆମେ ସିଧା କଥା ହେବା। ଆଜ୍ଞା, କ'ଣ କହିବେ?
କ'ଣ ଆଉ କହିବି, ପୁଅ ତ ଗଲା, ଆଉ କ'ଣ କରିବି? ଦଶମ ପରୀକ୍ଷା ଦେଇଥାନ୍ତା ଏ ବର୍ଷ। ବୋର୍ଡ଼ ପରୀକ୍ଷା କେତେ ସ୍ୱପ୍ନ ଦେଖିଥିଲି, ସବୁ ଗଲା, ମୋର ପାଣି ଫାଟିଗଲା। ପିଲା କଟିକିରି ତାକୁ ମୁଁ ମଣିଷ କରିଦେଲି କେତେ କଟିକିରି। ପୁଅ ମୋର ଗଲା।
ଦେଖନ୍ତୁ ଅବିନାଶ, ସେ ଯେଉଁ ଦୁଃଖଦ ଘଟଣା, ତାଙ୍କର ଯେଉଁ ଚାରି ଜଣ ଯାଇଥିଲେ ତା ଦେହରୁ ଦୁଇ ଜଣ ବୁଡ଼ିଆ ଥିଲା, ଆଉ ଦୁଇ ଜଣ ଯେଉଁ ତାଙ୍କ ସାଙ୍ଗ ଥିଲେ ସିଏ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ
ସୁନୀଲ, ସେ ଜାଗାକୁ କ'ଣ ସବୁଦିନ ସେମାନେ ଗାଧେଇ ଯାଆନ୍ତି ବା ବେଳେବେଳେ ଯାଆନ୍ତି ବୋଲି କୁହାଯିବ? ତାର ପାଣି ସମ୍ପର୍କରେ, ତାର ଗଭୀରତା ସମ୍ପର୍କରେ ସେମାନେ ଜାଣିଥିଲେ ନା ପୂର୍ବରୁ, ନା ଇଏ ନୂଆ ପୋଖରୀ ସେମାନଙ୍କ ପାଇଁ?
ନାଇଁ, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏଇଟା ନୂଆ ପୋଖରୀ ଥିଲା। ଯେହେତୁ ଯଦି ପୁରୁଣା ପୋଖରୀ ହେଇଥାନ୍ତା ତାହେଲେ ସେମାନେ ତା ଗଭୀରତା ବିଷୟରେ ଜାଣିପାରିଥାନ୍ତେ। ଯେହେତୁ ଏଇଟା ନୂଆ ପୋଖରୀ, ତାଙ୍କର ସେ ଧାରଣା ନଥିଲା ଏ ପାଣିର କେତେ ରହିଛି ଗଭୀରତା। ତେଣୁ ସେ ଗାଧୋଇବାକୁ ଗଲାବେଳେ ଗୋଡ଼ ଖସିଛି ଏବଂ ତାଙ୍କର ମୃତ୍ୟୁ ଘଟିଛି। ଅବିନାଶ।
ନିଶ୍ଚିତ, ଯେମିତି କୁହାଯାଏ ଯେ ନିଜ ଗାଁ ମଶାଣି ପର ଗାଁ ନଈ, ବା ନିଜ ଗାଁ ମଶାଣିରେ କିଏ କେତେବେଳେ କେଉଁ ସମୟରେ କାହାର ଶ୍ମଶାନରେ ଶେଷକୃତ୍ୟ ହୋଇଛି ଯେତେବେଳେ ମନେ ପଡ଼େ ଡର ଲାଗେ। ଆଉ ପରଗାଁ ନଈ ବା ପରଗାଁ ପୋଖରୀ ଯଦି ଆପଣ କହିବେ, ତାର ଗଭୀରତା ମଧ୍ୟ କେହି ଜାଣିନଥାଏ, ସେଠି ମଧ୍ୟ ଡର ଲାଗେ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ଏମାନେ ସାମ୍ନା କରିଛନ୍ତି। ସୁନୀଲ, ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।